ଏପଟେ ବନ୍ୟା ପାଣି ଛାଡ଼ୁଛି, ତା ସାଙ୍ଗକୁ ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି। ଆଜକୁ 8 ଦିନ ହେଲା ବାଙ୍କି ବିଲିପଡ଼ା ଅଞ୍ଚଳରେ ଜମି ରହିଛି ବନ୍ୟା ପାଣି। ଘରେ ଘରେ ଏବେ ବି ଜମି ରହିଛି ପାଣି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଏନେଇ ବାଙ୍କି ବିଲିପଡ଼ା ଗ୍ରାମରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ତାପସ ଜେନା।
ଆସିବା ପରେ ଏବେ ଲୋକଙ୍କୁ ଶ୍ରୀହୀନ କରିଦେଇଛି ବନ୍ୟା ଜଳ। ତେବେ ଗୋଟେ ପଟେ ଚାଷ ଆଉ ଗୋଟେ ପଟେ ବାସ, ସବୁକିଛି ଏବେ ଉଜୁଡ଼ି ଯାଇଛି। ତେବେ ଆମେ ଆଜି ଆସି ପହଞ୍ଚିଥିଲୁ, ସକାଳୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ବାଙ୍କି ବିଲିପଡ଼ା ଅଞ୍ଚଳର ଚିତ୍ର। ଆଜି ବି ମଧ୍ୟ ଆଣ୍ଠୁ ଉଚ୍ଚର ଜଳ ପ୍ରବାହିତ ହେଉଛି ଏବଂ ଦେଖିପାରୁଥିବେ ଘର ମଧ୍ୟ ବର୍ତ୍ତମାନ ସୁଦ୍ଧା ବୁଡ଼ି ରହିଛି ଏବଂ ବହୁ ଚାଷ ଜମି ମଧ୍ୟ ଏବେ ଜଳମଗ୍ନ ହୋଇ ରହିଛି। ତେବେ ଆମ ସହିତ କିଛି ସ୍ଥାନୀୟ ଲୋକେ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଭାଇ, କ'ଣ କହିବ, କେତେ ଦିନ ହେଲା ଏମିତି ପାଣି ରହିଲାଣି?
8 ଦିନ ହେଲା ଆଜ୍ଞା।
ଆଚ୍ଛା, କେମିତି କ'ଣ ରହୁଥିଲେ? ଯେଉଁ ରାତିରେ ବନ୍ୟା ହେଉଥିଲା, ପାଣି ଫୁଲ ହୋଇଥିଲା, କେତେ ଭୟ ଥିଲା?
ଭୟ ବି ତ ବହୁତ ଥିଲା। ସୁଅ ପଡ଼ୁଥିଲା, ସାପ ସୁପା, ଲାଇନ୍ କଟି ଯାଇଥିଲା, ସାପ ସୁପାର ବି ଭୟ ରହୁଥିଲା। ବହୁତ ତଳ ଲୋକ ଅଛନ୍ତି, ବାରହା ବି ଆତଙ୍କ ରହୁଥିଲା, ବାରହା ଗାଁ ଉପରୁ ଚଢ଼ୁଥିଲେ।
କ'ଣ କ'ଣ ସବୁ ଖାଉଛୁ, ଖିଆ ପିଇବା କ'ଣ କେମିତି?
ଖିଆ ତ ଯିଏ ଯାହା ରଖିଥିଲେ ଆଗରୁ ସେ ତାର ଖାଇଛନ୍ତି। ଗରିବ ଲୋକ ଗୁରା ବହୁତ ହଇରାଣ ହେଇଛନ୍ତି। ତାପରେ ଚୁଡ଼ା ଚାଉଳ, ଚୁଡ଼ା ଚିନି ଦେଇଛନ୍ତି, ଆଉ ରନ୍ଧା ଖାଦ୍ୟ ଗୋଟାଏ ଦିନ ଦେଇଛନ୍ତି।
ହଁ ଭାଇ, କ'ଣ କହିବ, କେତେ ଦିନ ହେଲା ଏମିତି ପାଣି ରହିଲା?
ଆମେ 8 ଦିନ ହେଲା ପାଣି ଘେରରେ ବୁଡ଼ିକି ଅଛୁ।
ଆଚ୍ଛା।
ଆଉ
ଆଜି ମଧ୍ୟ ଦେଖୁଥିଲୁ ପାଣି ଛାଡ଼ିନି, କେତେ କେତେ ପାଣି ଆଜି ଅଛି?
ଆଜି ବର୍ତ୍ତମାନ ଆଣ୍ଠିଏ ଅଣ୍ଟେ ଲେଖା ଜାଗା ଜାଗାରେ ପାଣି ଅଛି।
ପାଣି ଅଛି।
ଆଉ ଆମର ଖାଦ୍ୟ ମିଳିଥିଲା, କ୍ୟାଣ୍ଡେଲ ମିଳିଥିଲା, ଆଉ ରନ୍ଧା ଖାଦ୍ୟ ମଧ୍ୟ ମିଳିଥିଲା। ଆଜି ବି ମଧ୍ୟ ରନ୍ଧା ଖାଦ୍ୟ ମିଳିବ। ଚୁଡ଼ା ମଧ୍ୟ, ଚୁଡ଼ା ଚିନି ମଧ୍ୟ ମିଳିଥିଲା। ଆଉ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି କି ବିଷ ଇଏ ଆମର କୀଟ କାମୁଡ଼ା କାମୁଡ଼ି କରୁଛନ୍ତି ପିଲାଙ୍କୁ। ଜଳ ବିଷାକ୍ତ ହେଇଗଲାଣି, ଦେହ ମୁଣ୍ଡ ସବୁ କୁଣ୍ଡେଇ ଫଳି ଫାଳି ଯାଉଛି।
ମଉସା, କ'ଣ କହିବେ, କେତେ କେତେ ପାଣି ହେଇଛି ସବୁ ଗାଁରେ?
ପାଣି ଏଠୁ ହାତ ଚାପଡ଼େ ପାଣି ହେଇଥିଲା, ଏବେ ଟିକେ କମିଛି। କମିବା ପରେ ଏବେ ବି ପେଟେ ପେଟେ ପାଣି ହେଉଛି। ମେନ୍ କମ୍ୟୁନିକେସନ୍ ଠିକ୍ ନାହିଁ। ବର୍ତ୍ତମାନ ବାଙ୍କି ପର୍ଯ୍ୟନ୍ତ ଆମେ ଯାଇପାରୁନାହୁଁ। ବୋଟ୍ ଲାଗିଛି, ବୋଟ୍ କାହା ଦୁଇ ଚାରି ଜଣ ନେଉଛି, ପୁଣି ଛାଡ଼ି ଦେଉଛି।
ଚାଷ କେମିତି କ'ଣ?
ଚାଷ ସମ୍ପୂର୍ଣ୍ଣ ଗଲା। ଚାଷ ବର୍ତ୍ତମାନ ଆଗିଲା ସିଜିନ୍ ଯେଉଁ ବିରି ରବି ଫସଲ ହେବ, ସିଏ ବି ହେବ ନାହିଁ। କାରଣ ତାର ପାଣିର ପ୍ରକୋପ ଏତେ ଇଏ, ତା ବି ହେବନି, ଆଇଁଷିଆ ଗନ୍ଧ ଛାଡ଼ିବନି ମାଟିରୁ। ଚାଷ ସମ୍ପୂର୍ଣ୍ଣ ଗଲା। ଯିଏ ଯେଉଁଠି ଯାହା ଯେମିତି ରଖିଥିଲେ ସବୁ ସମ୍ପୂର୍ଣ୍ଣ ଯାଇଛି, କିଛି ନାହିଁ ଚାଷ ଉପରେ।
ଯାହା ଆପଣ ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ସେ ପ୍ରତିକ୍ରିୟା ଦେଉଥିଲେ, ଆଜିକୁ 8 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ସେ ଜୀବନଯାପନ କରୁଛନ୍ତି ଏବଂ ଯେତେବେଳେ ଜଳବନ୍ଦୀ ଜୀବନଯାପନ କରୁଥିଲେ, ସେତେବେଳେ ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଯାଇଥିଲା, ଯାହାକି ସେ ପ୍ରତିକ୍ରିୟା ରଖୁଥିଲେ। ତେବେ ଆଗକୁ ଏହି ବନ୍ୟା ଜଳ ଛାଡ଼ିଲେ ବାଙ୍କି ପ୍ରଶାସନ ଏହାକୁ ତଦନ୍ତ କରିବା ସହିତ ଏହି ଯାହାକି ଚାଷ ଜମି କ୍ଷତିପୂରଣ ହେଇଛି ଏବଂ ଯେଉଁ ଘର ସବୁ ଭୁଶୁଡ଼ି ଯାଇଛି ତାକୁ ସ୍ଥିତି ଅନୁଧ୍ୟାନ କରି କ୍ଷତିପୂରଣ ଦେବାକୁ ଦାବି ହେଉଛି। ବାଙ୍କିରୁ ତାପସ ଜେନା, ନନ୍ଦିଘୋଷ ଟିଭି।